ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ରାସ୍ତା କଡ଼ରେ ବିଭିନ୍ନ ଖାଦ୍ୟ ଦୋକାନ କରି ବେଶ୍ ମୁନାଫା କମାଉଥିବା ବେଳେ ତିଆରିରେ ବ୍ୟବହାର ହେଉଥିବା ସାମଗ୍ରୀ ନକଲି ଥିବା ଏବଂ ବାସି ଜିନିଷ ଦେଉଥିବା ଅଭିଯୋଗ ହେବା ପରେ ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ଫାଷ୍ଟଫୁଡ୍ ଦୋକାନ, ଢାବାରେ ପୋଲିସର ମିଳିତ ଚଢ଼ାଉ କରାଯାଇଛି। ବାସି ଖାଦ୍ୟ, ନକଲି ସସ୍, ଚାଉମିନ, ନକଲି କଲରକୁ ଜବତ କରିବା ସହିତ ତାକୁ ନଷ୍ଟ କରିଦେଇଥିଲେ ଏହି ଟିମ୍। ଏସବୁ ସ୍ଥାନରେ ଚଢ଼ାଉ କରି ଜରିମାନା ଆଦାୟ କରିବା ସହିତ ତାଙ୍କୁ ନକଲି ବାସି ଖାଦ୍ୟ ନ ରଖିବାକୁ କହିବା ସହିତ ଆଗକୁ ଯେଭଳି ଏପରି ନ କରିବେ ସେଥିପାଇଁ ତାଙ୍କୁ ତାଗିଦ କରାଯାଇଛି। ଏହା ପ୍ରତି ମାସରେ ଚାଲିବ ବୋଲି ଫୁଡ୍ ଇନ୍ସପେକ୍ଟର କହିଛନ୍ତି।
ସମସ୍ତଙ୍କର ମିଳିତ ଉଦ୍ୟମରେ ଏଇଟା ଆମେ ଗୋଟେ ଏନଫୋର୍ସମେଣ୍ଟ କରୁଛୁ, ପ୍ଲସ୍ ଆୱାରନେସ୍ କରୁଛୁ। ଏନଫୋର୍ସମେଣ୍ଟ ସହିତ ଆମେ ସମସ୍ତଙ୍କୁ ଜଣାଇ ଦେଉଛୁ ଯେ କ'ଣ କ'ଣ ଅସୁବିଧା ସୁବିଧା। ଖାଦ୍ୟ ଦୋକାନ ସବୁ ଚେକିଂ କରୁଛୁ। ଆପଣଙ୍କର ବସଷ୍ଟାଣ୍ଡ ହେଲା କି ଯେଉଁ ପବ୍ଲିକ୍ ପ୍ଲେସ୍ ଅଛି, ଯେତିକ ଆମର ତମାଖୁ ବିକ୍ରି କରୁଛନ୍ତି କି ଆମର ପାନ ପୁଡ଼ିଆ, ସିଗାରେଟ୍ ବିକୁଛନ୍ତି ପବ୍ଲିକ୍ ପ୍ଲେସ୍ରେ, ସେଗୁଡ଼ା ବିକ୍ରି କରିବା ଆଇନଗତ ଅପରାଧ। ତ ତାଙ୍କୁ ଆମେ ଆୱାରନେସ୍ ହିସାବରେ 200-200 ଟଙ୍କା ପେନାଲ୍ଟି କରିବା ସହିତ ତାଙ୍କର ସବୁ ଜିନିଷ ଗୁଡ଼ାକ ସେମାନେ ଯେମିତି ନ କରିବେ, ରିପିଟ୍ ନ କରିବେ, ସେସବୁ କରୁଛୁ। ପ୍ଲସ୍ ଖାଦ୍ୟ ଦୋକାନରେ ଆମେ ଦେଖୁଛୁ ତାଙ୍କର ଲାଇସେନ୍ସ ଅଛି କି ନାହିଁ, ଖାଦ୍ୟର ମାନ ଠିକ୍ ରଖୁଛନ୍ତି କି ନାହିଁ, ଘୋଡ଼ା ଘୋଡ଼ି କରି ବିକୁଛନ୍ତି କି ନାହିଁ, ଡଷ୍ଟବିନ୍ ମେଣ୍ଟେନ୍ କରୁଛି ନାହିଁ। ଏମିତି ଆମେ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ସେମାନଙ୍କୁ ମଧ୍ୟ କିଛି କିଛି ଫାଇନ୍ କାଟୁଛୁ।
ବଣେଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।